ଉପଜିଲ୍ଲାପାଳଙ୍କୁ ଭେଟିଲି। ତାଙ୍କୁ ମୋର ବହୁତ ସମ୍ମାନିତ। ମୋ ଦୁଃଖ ଶୁଣି ସେ ନିଜେ କାନ୍ଦି ପକାଇ ନିଜେ ଜଣେ କ୍ଲର୍କକୁ ଦେଲେ, କହିଲେ ମାଆର ଦରଖାସ୍ତ ରଖି ତାଙ୍କୁ ଫେରାଅ। କିନ୍ତୁ ମୋର ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଅନୁରୋଧ, କୋଟି ଅନୁରୋଧ, ଯେଉଁଭଳି ଆପଣ ଆଖିରୁ ଲୁହ ଖସି ପଡ଼ିଲା ମୋ ଦୁଃଖ ଦେଖି ବା ଅନୁଗୁଳ ଜିଲ୍ଲାର ଦୁଃଖ ଦେଖି, ସେଇଭଳି ବିଚାର କରି ଗୋଟିଏ ଦିନ ଗୋଟିଏ ଘଣ୍ଟାରେ ଏଇଭଳି ଦ୍ରୁତଗାମୀ ଅଫିସର, ଲାଞ୍ଚଖିଆ ଅଫିସର, ଜମି ହଡ଼ପ ଅଫିସରକୁ ନିଲମ୍ବିତ କଲେ ମୁଁ ବହୁତ ଆମ ଅନୁଗୁଳ ଭିଟାମାଟିର ଭାଇ ବନ୍ଧୁମାନେ ବା ମା ଭଉଣୀମାନେ ବହୁତ ଉପକୃତ ହେବେ। ଆମ ଉପଜିଲ୍ଲାପାଳଙ୍କୁ ଭେଟିଲି। ତାଙ୍କୁ ମୋର ବହୁତ ସମ୍ମାନିତ। ମୋ ଦୁଃଖ ଶୁଣି ସେ ନିଜେ କାନ୍ଦି ପକାଇ ନିଜେ ଜଣେ କ୍ଲର୍କକୁ ଦେଲେ, କହିଲେ ମାଆର ଦରଖାସ୍ତ ରଖି ତାଙ୍କୁ ଫେରାଅ। କିନ୍ତୁ ମୋର ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଅନୁରୋଧ, କୋଟି ଅନୁରୋଧ, ଯେଉଁଭଳି ଆପଣ ଆଖିରୁ ଲୁହ ଖସି ପଡ଼ିଲା ମୋ ଦୁଃଖ ଦେଖି ବା ଅନୁଗୁଳ ଜିଲ୍ଲାର ଦୁଃଖ ଦେଖି, ସେଇଭଳି ବିଚାର କରି ଗୋଟିଏ ଦିନ ଗୋଟିଏ ଘଣ୍ଟାରେ ଏଇଭଳି ଦ୍ରୁତଗାମୀ ଅଫିସର, ଲାଞ୍ଚଖିଆ ଅଫିସର, ଜମି ହଡ଼ପ ଅଫିସରକୁ ନିଲମ୍ବିତ କଲେ ମୁଁ ବହୁତ ଆମ ଅନୁଗୁଳ ଭିଟାମାଟିର ଭାଇ ବନ୍ଧୁମାନେ ବା ମା ଭଉଣୀମାନେ ବହୁତ ଉପକୃତ ହେବେ।